ଘରୁ ଡାକି ନେଇ ହତ୍ୟା କଲେ। ଏନେଇ ପୁଲିସରେ ମଧ୍ୟ ଏକ ହତ୍ୟା ମାମଲା ରୁଜୁ କରିଥିଲେ ପରିବାର ଲୋକେ। କିନ୍ତୁ ହତ୍ୟାକାଣ୍ଡ ଘଟାଇଥିବା ପ୍ରକୃତ ଅପରାଧୀକୁ ପୁଲିସ ଧରିବା ପରିବର୍ତ୍ତେ ଆଉ କାହାକୁ ଧରି ଜେଲରେ ପଠାଇ ଦେଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏମିତି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ କଟରା ଗାଁରେ। ଏହି ହତ୍ୟାକାଣ୍ଡର ଶିକାର ହୋଇଥିଲେ ରଶ୍ମିରଞ୍ଜନ ସ୍ୱାଇଁ। 2019 ମସିହା ଅକ୍ଟୋବର ମାସ 22 ତାରିଖରେ ରଶ୍ମିଙ୍କୁ ଏକ ଅଜଣା ଫୋନ୍ କଲ୍ ଆସିଥିଲା। ଏହି ଫୋନ୍ କଲ୍ ପାଇବା ପରେ ରଶ୍ମି ବଜାରକୁ ଯାଇ ଆଉ ଫେରି ନଥିଲେ। ତେବେ ପରିବାର ଲୋକଙ୍କ ବହୁ ଖୋଜାଖୋଜି ପରେ ମଧ୍ୟ ରଶ୍ମିଙ୍କୁ ନ ପାଇ ପରିବାର ଲୋକେ ଥାନାର ଆଶ୍ରୟ ନେଇଥିଲେ। ଏନେଇ ପୁଲିସଠାରୁ ନ୍ୟାୟ ନ ପାଇବାରୁ ପରିବାର ଲୋକେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ମୋ ଭାଇ ରଶ୍ମିରଞ୍ଜନ ସ୍ୱାଇଁକି 22/10/2019ରେ ଜଣେ ଅଜଣା ବ୍ୟକ୍ତିର ଫୋନ୍ କଲ୍ ପାଇ ମୋ ଭାଇ କଟରା ବଜାରକୁ ଯାଇଥିଲା ଏବଂ କଟରା ବଜାରରୁ ଆଉ ଫେରି ନଥିଲା। 24/10/2019 ରିଖ ରେ କଟରା ଗ୍ରାମ ପଞ୍ଚାୟତ ପୋଖରୀରେ ମୋ ରଶ୍ମିରଞ୍ଜନ ସ୍ୱାଇଁ ମରି ଭାସୁଥିବାର କିଛି ଲୋକ ଖବର ଦେଲେ ଏବଂ ଆମେ ଯାଇ ଦେଖିଲା ବେଳକୁ ରଶ୍ମିରଞ୍ଜନ ସ୍ୱାଇଁ ମୋ ଭାଇ ମରିକିରି ଭାସୁଛି। 22 ତାରିଖ ଦିନ ରାତି 7ଟାରେ ମୋ ଭାଇ ଫୋନ୍ କଲ୍ ପାଇ ଯାଇଥିଲା ଏବଂ ଫୋନ୍ ଜଣେ ଅନିର୍ଦ୍ଦିଷ୍ଟ ବ୍ୟକ୍ତି ଫୋନ୍ କରିଥିଲା, ଆମେ ଜାଣିନୁ। ଭାଇ ମୋବାଇଲ 3 ଜଣକୁ ଆଜ୍ଞା ଧରିଛି, କିନ୍ତୁ ସେ ମର୍ଡ଼ର କେସ୍ର ଗୋଟେ ବିଭିନ୍ନ ଦିଗ ରହୁଛି ଏବଂ ସେ ତଦନ୍ତକୁ ଆମକୁ ବହୁତ ସନ୍ଦେହ ଘେରରେ ରଖୁଛି। ପୋଲିସଙ୍କ ତଦନ୍ତରେ ରାଜନୈତିକ ସମ୍ପୃକ୍ତି ନେଇକରି ମୋ ଭାଇକି ମାରିଛନ୍ତି। ମୋ ଭାଇ କଟରା ଗ୍ରାମ ପଞ୍ଚାୟତରେ ରାଜନୀତି କରୁଥିଲା ଏବଂ କଟରା ଗ୍ରାମ ପଞ୍ଚାୟତର ପ୍ରତିଟି ଦୁର୍ନୀତି କାମକୁ ବିରୋଧ କରୁଥିଲା। ସୋସାଇଟିରେ କୋଟି କୋଟି ଟଙ୍କା ଆତ୍ମସାତ ହେଇଥିଲା। ମୋ ଭାଇ ତା ଦେହରେ ଷୋଳ ଉତ୍ତୋଳନ କରିଥିଲା। ସୋସାଇଟିର କୋଟି କୋଟି ଟଙ୍କା ଆତ୍ମସାତର ପୂର୍ବ ଶତ୍ରୁତା ଏବଂ ପଞ୍ଚାୟତର ପ୍ରତିଟି ଅସାମାଜିକ କର୍ମ ଶତ୍ରୁତା ନେଇକରି ତାକୁ ସତୀକଣ୍ଠ ସ୍ୱାଇଁ, ନୃସିଂହଚରଣ ବଳ, ଅମିୟ ବଳ, ଅଶୋକ ଦାସ ତାକୁ ସୁପାରି ଦେଇକରି ମାରିଛନ୍ତି ମୋ ଭାଇକି।